କରିତକର୍ମା ସରକାରୀ ବାବୁଙ୍କ ପାଇଁଦୈନିକ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତିସରକାର। ଲେଖାଳି ସାଜିଛନ୍ତି ମଧ୍ୟସ୍ଥି, ମାଫିଆ ମାଲାମାଲ, ଆଉ ସରକାରୀ ବାବୁ ହେଉଛନ୍ତି କୋଟିପତି। ଏମିତି ଘଟଣା ଏବେ ପଦାକୁ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଉପନିବନ୍ଧକଙ୍କ କାର୍ଯ୍ୟାଳୟରୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସବରେଜିଷ୍ଟ୍ରାର ଅଫିସରେ ଦୈନିକ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତିସରକାର। ଏଠି ଆଇନ କାମ କରୁନି। ଆମ ପାଖରେ ପହଞ୍ଚିଥିବା ସୂଚନା ପ୍ରକାରେ ଜମି ଜମାରୁ କିଣାବିକାରେ ଚାଲିଛି ବଡ଼ ଧରଣର ଘୋଟାଲା, ଆଉ ସେ ଘୋଟାଲାର ମଧ୍ୟସ୍ଥତା କରୁଛନ୍ତି ଦଲିଲ ଲେଖକମାନେ। 2017 ମସିହାରେ ସରକାର ଲାଗୁ କରିଥିବା ଚେରା ଆଇନ ଯୋଗୁଁ ଜମି ବେପାରୀମାନେ ହତାଶ ହୋଇପଡ଼ିଥିବା ବେଳେ ଏବେ ଆଇନ କୋହଳ କରି କିଣାବିକାରେ ଜାଲିଆତି କରି ଦୈନିକ ଚାଲିଛି କିଣାବିକା। ଆଉ ଗୋଟିଏ ଗୋଟିଏ ପ୍ଲଟ୍ ପିଛା ଅଫିସ ଖର୍ଚ୍ଚ ବାବଦରେ କୁଆଡ଼େ 6000 ଟଙ୍କା ଆଦାୟ କରାଯାଉଛି ବୋଲି ଆଲୋଚନା ହେଉଛି। ଆଇନ ଲାଗୁ ହେବା ପରେ 123 ଡେସିମିଲରୁ କମ୍ ଜମି ଥିବା ବିକ୍ରେତା ଭାଗ ଭାଗ କରି ବିକିପାରିବ ବୋଲି ଆଇନ ରହିଥିବା ବେଳେ ଏବେ ଜମି ମାଫିଆମାନେ ଏକର ଏକର ଜମି ଥିଲେ ମଧ୍ୟ 10କୁ 60 ପ୍ଲଟ୍ କରି ରାଜସ୍ୱ ଫାଙ୍କି ଏଠି ଲୁଟୁଛନ୍ତି। ଗଞ୍ଜାମ ଜିଲ୍ଲାରେ ପ୍ରାୟ ସବୁ ଅଫିସରେ କିଣାବିକା ବନ୍ଦ ରହିଥିବା ବେଳେ କବିସୂର୍ଯ୍ୟନଗରରେ ପୁରା ନିର୍ଦ୍ୱନ୍ଦ୍ୱରେ ଚାଲିଛି ବେପାର। ଆହୁରି ଶୁଣିବାକୁ ମିଳୁଛି, ଯଦି ଡକୁମେଣ୍ଟରେ ତ୍ରୁଟି ଥାଏ, ସଜାଡ଼ିବା ବାହାନାରେ ଆଖି ବୁଜା ଦାବି କରି ଆଦାୟ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଏଠି ନିରୀହ କ୍ରେତାଙ୍କୁ ଶୋଷଣ ମୁହଁକୁ ଠେଲି ମାଫିଆ ଓ ସରକାରୀ ବାବୁମାନେ ମାଲାମାଲ ହେଉଥିବା ବେଳେ ମାଫିଆମାନେ ସୁବିଧାରେ ରହି କ୍ରେତାଙ୍କ ମୁଣ୍ଡରେ ଶୋଷଣ ବୋଝ ଲଦି ଦେଇଥାନ୍ତି। ଚେରା ଆଇନ ଲାଗୁ ହେବା ପରେ କବିସୂର୍ଯ୍ୟନଗର ସବରେଜିଷ୍ଟ୍ରାର ଅଫିସରେ ଚେରା ଆଇନ ଅନୁଯାୟୀ କେତେ ଜମି କିଣାବିକା ହୋଇଛି ଏବଂ ଆଇନ ଖିଲାପ କରି ସରକାର କେତେ ରାଜସ୍ୱ ହରାଇଛନ୍ତି, ତାର ଉଚ୍ଚସ୍ତରୀୟ ତଦନ୍ତ କରି ବେଆଇନ ଜମି କିଣାବିକାରେ ସମ୍ପୃକ୍ତ ରହିଥିବା ଅଧିକାରୀ, ଜମି ବିକ୍ରେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସରକାର ହରାଇଥିବା ରାଜସ୍ୱ ଆଦାୟ କରିବା ଦିଗରେ ପଦକ୍ଷେପ ନେବାକୁ ଦାବି। Bureau report, viral news.